ଝିଅକୁ ସାଙ୍ଗରେ ଧରି ଫେରାର ହୋଇଥିଲା। ଆଉ ଏବେ ଝିଅ ବଦଳରେ ଗାଁକୁ ଫେରିଛି ଝିଅର ଶବ। ପ୍ରେମର ମିଠା ମିଠା କଥା କହି ତାକୁ ସାଙ୍ଗରେ ନେଇଯାଇଥିଲା, ହେଲେ ଏବେ ତାକୁ ନିର୍ଯାତନା ଦେଇ ମାରିଦେଲା। 8 ମାସ ଯାଏ ପାଖରେ ରଖି ତାକୁ ଶାରୀରିକ ନିର୍ଯାତନା ଦେଲା, ଆଉ ଆଜି ତା ମଲା ଦେହକୁ ଆଣି ଗାଁରେ ଛାଡ଼ିଦେଲା। ପ୍ରଥମେ ନାବାଳିକା ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ପାଖକୁ ଆସିଥିଲା। ପ୍ରେମର ମିଠା କଥାରେ ଝିଅକୁ ଭୁଲେଇ ତା ନିକଟକୁ ଆସିଥିଲା। ଆଉ ଯେତେବେଳେ ଝିଅ ଘର ଲୋକେ ଏ କଥାକୁ ବିରୋଧ କରିଥିଲେ, ସେତେବେଳେ ଝିଅକୁ ଧରି ଫେରାର ହୋଇଯାଇଥିଲା ସେହି ଦୁର୍ବୃତ୍ତ। 8 ମାସ ଧରି ଝିଅ ସହିତ ରହିବା ପରେ ପରିବାର ଲୋକଙ୍କୁ ମଧ୍ୟ କୌଣସି ସୂଚନା ଦେଇନଥିଲା। ଆଉ ଏବେ ଝିଅର ବାପ ଘରକୁ ଫୋନ୍ କରି ଝିଅ ମରିଯାଇଛି ବୋଲି ଜଣାଇଥିଲା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ନାବାଳିକ ଝିଅକୁ ଘରୁ ଫେରାର କରି ନେଇଯିବା ପରେ ପରିବାର ଲୋକଙ୍କ ସହ କୌଣସି ସମ୍ପର୍କ ରଖୁନଥିଲା। ଏପଟେ ଝିଅ ଘରର ଲୋକମାନେ ଝିଅ ସହିତ କଥା ହେବାକୁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ସେ ତାଙ୍କର ଠିକଣା ପାଇପାରୁନଥିଲେ। ଅନେକ ଚେଷ୍ଟା କରିବା ପରେ 3 ମାସ ତଳେ ସେ ଝିଅର ମା ତାଙ୍କ ଝିଅ ସହିତ କଥା ହେବାକୁ ଫୋନ୍ କରିଥିଲେ ସୁଦ୍ଧା ଝିଅ ମନ ଖୋଲି କଥା ହୋଇପାରିନଥିବା ତାଙ୍କ ମା ଜଣାଇଥିଲେ। ଏମିତିକି ସେମାନେ ରହୁଥିବା ଜାଗାର ଠିକଣା ମଧ୍ୟ ପରିବାର ଲୋକଙ୍କୁ ଦେଇପାରିନଥିଲେ। ଆଉ ସେତିକିରେ ଝିଅ ଫୋନ୍ କାଟି ଦେଇଥିଲା। ନିଜର ଏକମାତ୍ର ଝିଅ ଘରୁ ଯିବା ପରେ ବାପା ମା ତା ଫେରିବା ବାଟକୁ ଅନେଇ ବସିଥିବା ବେଳେ ଏବେ ଝିଅ ବଦଳରେ ଘରକୁ ଫେରିଛି ଝିଅର ଶବ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ଦେଓଗାଁ ଗ୍ରାମରୁ। ଝିଅର ମା ସବିତା ନାୟକଙ୍କ ଅଭିଯୋଗ ଅନୁଯାୟୀ ଆଜକୁ 8 ମାସ ହେବ କୋଠାସାହି ଗ୍ରାମର ବଳରାମ ବେହେରା ନାମକ ଯୁବକ ତାଙ୍କ 17 ବର୍ଷୀୟ ଝିଅ ମିତା ନାୟକକୁ ନେଇ ଫେରାର ହୋଇଯାଇଥିଲେ। ଏନେଇ ପରିବାର ଲୋକେ ରାଜକନିକା ଥାନାରେ ମିସିଂ କେସ୍ ମଧ୍ୟ ଦେଇଥିଲେ। ଆଉ ପରେ ଖବର ମିଳିଥିଲା ପୁଅ ଝିଅ ଉଭୟ ବାଙ୍ଗାଲୋରରେ ଅଛନ୍ତି। ଥରେ ଝିଅର ମା ସହ ଫୋନ୍ରେ କଥା ହୋଇଥିଲେ, କିନ୍ତୁ ହଠାତ୍ 3 ଦିନ ପୂର୍ବରୁ ବଳରାମ ଯୁବକ ଜଣକ ଝିଅର ମାକୁ ଫୋନ୍ କରି ଡେଙ୍ଗୁରେ ଝିଅ ମରିଯାଇଛି ବୋଲି କହିଥିଲେ।
ବଳରାମ ବେହେରା ସେ ମୋ ଝିଅକୁ ନେଇଗଲାଣି, 8 ମାସ ଖଣ୍ଡେ ହେଇଗଲାଣି। 8 ମାସ ହେଇଗଲା, ଆଜିକି 8 ମାସ ହେଇଗଲାଣି। ଆଉ ସିଏ ମୋ ଝିଅକୁ ନେଲା ପରେ ମୋ ଝିଅ ମଝିରେ 3 ମାସ 4 ମାସ ତଳର କଥା ହେଇଥିଲା ଥରେ। ମୁଁ ଆଉ ତାକୁ ସେମିତି ଭଲ ଭାବରେ କଥା ହେଇନଥିଲି। ଯେଉଁ ପିଲା ମୋ ଝିଅକୁ ନେଇଥିଲା, ସେ ପିଲା ମୋ କତିକି ଫୋନ୍ କଲା, କହିଲା ତମ ଝିଅ ମରିଗଲା। ମୁଁ କହିଲି କେମିତି ମଲା? କହିଲା ତମ ଝିଅକୁ ଡେଙ୍ଗୁ ଜ୍ୱର ହେଇଥିଲା, ମରିଗଲା। ଆଉ ମୁଁ କ'ଣ କରିମି? ମୁଁ କହିଲି ତୁ ଯେମିତି ନେଇକି ଯାଇଛୁ ସେମିତି ମୋ ଝିଅକୁ ଧରି ଗାଁ ଉପରକୁ ଆସେ, ଗାଁ ଉପରକୁ ଆସେ। ସେ ମୁଁ କହିଲି ଆମ ଝିଅ ଆସିବ, ତୁ ବି ତା ସାଙ୍ଗରେ ଆସିବୁ। ଥାନା ପାଖରେ ମୁଁ ଚାହୁଁଛି ଯେ ମୋ ଝିଅକୁ, 17 ବର୍ଷ ଝିଅକୁ ସେ ଯେମିତି ନେଇକି ତାକୁ ହଇରାଣ କରି ଛଟପଟ କରିକି ମାରିଛି, ସେ ପିଲା ଦଣ୍ଡ ପାଇବା ଉଚିତ।
ଭଉଣୀକି 8 ମାସ ଯାଇଥିଲା। ମୁଁ ଶୁଣିବାକୁ ଚାହିଁଲି ଯେ ଶନିବାର ରାତିରେ ଭଉଣୀ ମରିଯାଇଛି ବୋଲି। ସେ ଘରକୁ ଖବର ଦେଇଥିଲା। ବଳିଆ, କୁଶାରୀ ଗାଁରେ ବଳିଆ ନେଇକି ତାକୁ ରଖିଥିଲା ବେଙ୍ଗଲୋରରେ କେଉଁଠି। ତାପରେ ଆମକୁ ଜଣେଇଲା ଯେ ରାତିରେ, କହିଲା ଝିଅ ମରିଯାଇଛି।
କେମିତି ମରିଛି?
ଡେଙ୍ଗୁ ଜ୍ୱରରେ କହିଲା।
ତମେ କ'ଣ ଭାବୁଛ?
ଆମକୁ ସେ ମାରିଦେଇଛି ସେ।
ବାଙ୍ଗାଲୋରରୁ ଏବେ ମୃତ ଶରୀର ଆଳିକୁ ପୋଷ୍ଟମର୍ଟମ ପାଇଁ ଆସିଛି ସତ, ହେଲେ ଝିଅକୁ ନେଇ ଫେରାର ହୋଇଥିବା ବଳରାମ ବେହେରା ଝିଅର ମୃତ ଶରୀର ସହ ଆସିନଥିବାରୁ ପରିବାର ଲୋକେ ଆଉ ଗ୍ରାମବାସୀ ଝିଅକୁ ହତ୍ୟା କରାଯାଇଥିବା ଥାନାରେ ଏତଲା ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପୁଲିସ ଏହି ଘଟଣାର ତଦନ୍ତ କରି କ'ଣ ସତ୍ୟତା ରହିଛି ସାମ୍ନାକୁ ଆଣୁଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.